ସୋରିଷ।
Audio Jungle.
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ହେଉଛି, ମୁଁ ଭିଡ଼ିଓଟା ବନେଇକି ରଖିଛି, ମାନେ ଯେଉଁ ଭୂଇଁ ଶୀତଳା ରଜ ପରେ, ଯେଉଁ ଲାଷ୍ଟ ରଜ ପରଦିନଟା ଭୂଇଁ ଶୀତଳା, ଯେଉଁ ଭୂଇଁ ଶୀତଳାଟା ମାନେ ବୋଉ ମାନେ 4ଟା କି 4:30 ରାତିରେ ସେଇ ଯେଉଁ ଭୂଇଁ ଶୀତଳାଟା କରିଥିଲା। ଆଉ ମୁଁ ସେଇଟା ସୁଟ୍ କରିଥିଲି। କ'ଣ କେମିତି ସେଇଟା, ମାନେ ସେଇଟା କ'ଣ ପାଇଁ ହୁଏ ଅବଶ୍ୟ ମୁଁ ଜାଣିନି, ବୋଉକୁ ପଚାରିନି। କିନ୍ତୁ ମୋତେ ଲାଗେ କ'ଣ ଯେଉଁ ରଜ ପରେ ରନ୍ଧାବଢ଼ା ହେଇନଥିବ, ମାନେ ରଜ ପରେ ସବୁ ରନ୍ଧାବଢ଼ା ଫନ୍ଧାବଢ଼ା ହୁଏ, ମାନେ ସେଥିପାଇଁ ଭୂମିକୁ ପୂଜା କରିକି ଆଗକୁ ବଢ଼ନ୍ତି ଆଉ ନୁହେଁ କି ନା ଅଲଗା କିଛି ଜାଣିଛୁ ନା ଏ ବିଷୟରେ?
ମୁଁ ବି ଜାଣିନି ସେ କଲଚର ବିଷୟରେ। ଯେଉଁମାନେ ଜାଣିଛନ୍ତି କମେଣ୍ଟ
ମୁଁ ବୋଉକୁ ବି ପଚାରିନି। ହଁ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ତ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ। ଆଗେ ବୋଉ କ'ଣ କେମିତି ପୂଜା କରୁଛି ସେଇଟା ଟିକେ ଦେଖନ୍ତୁ। ଗାଁରେ ତ ଏଇଭଳିଆ କଲଚର୍ ଆସିଲେ ମୁଁ ଗ୍ୟାରେଣ୍ଟି ନେଇକି ଆସିବି। ଏଇ ଛୋଟ ମୋଟ ଯେଉଁ ଆସିବ, ଅଳ୍ପ ଭିଡ଼ିଓ, କମ୍ ଭିଡ଼ିଓ, କମ୍ ସମୟ ଭିଡ଼ିଓଟା ହେବ। ଆଉ ଦେଖନ୍ତୁ ଏ ଭିଡ଼ିଓଟା କ'ଣ କେମିତି ହେଇଛି। ତ ଦେଖନ୍ତୁ, ବୋଉ ଆଗେ ପିଢ଼ା ଆଉ ଯେଉଁ ଶିଳିପୁଆ ଦେଖନ୍ତୁ, ସାଇଡ଼୍ରେ ଯେଉଁଟା ଅଛି ଶିଳିପୁଆ ଆଉ ହଳଦୀ ଆଉ କିଛି କ'ଣ ସବୁ ରଖିଛି ଗିନାରେ ଆଉ ଦୀପ ଲଗେଇଛି, ଷ୍ଟାର୍ଟ କରୁଛି ଦେଖନ୍ତୁ। ଆଉ ଦେଖିପାରୁଥିବେ ବୋଉ କେମିତି ସେ ଯେଉଁ ଶିଳିପୁଆଟାକୁ ହଳଦୀ ମାରିଦେଇ ପିଢ଼ାରେ ଡେରିକି ରଖିଲା। ଆଉ ହଳଦୀ ମାନେ ସିନ୍ଦୁର ସମସ୍ତଙ୍କୁ ମାରିଦେଉଛି ଶିଳିପୁଆକୁ, ପିଢ଼ାକୁ। ମେନ୍ ହେଉଛି ଏଇଟା ହେଉଛି ଶିଳିପୁଆ ଆଉ ପିଢ଼ା। ସେଇ ଶିଳିପୁଆଟାକୁ ପୂଜା କରାହୁଏ ପିଢ଼ା ଉପରେ ରଖିକି, ଆଉ ସେଇଟା ବୋଉ କରୁଛି ଦେଖନ୍ତୁ। ଦେଖିପାରୁଥିବେ ୟାର ପୂଜାଟା ହେଉଛି କେମିତି, ତାଙ୍କୁ ତୁଳାରେ ମାନେ ପୂଜା କରାଯାଏ ତୁଳା, ଆଉ ତା ସହିତ ତୁଳା ତ ତା ବୋଉ ଦେଲା। ତାପରେ ଯେଉଁ କ'ଣ ସେଟା ସୋରିଷ ବି ଦିଆ ହୁଏ, ମାନେ ସୋରିଷରେ ପୂଜା ଯେଉଁ ବସୁଧା ମା ଶାନ୍ତି ପାଆନ୍ତି, ଯେଉଁ ଭୂମି ପୂଜାଟା ହେଉଛି ବସୁଧା ମା ଶାନ୍ତି ପାଆନ୍ତି। ସୋରିଷ ବୋଉ ଯେଉଁ ବୁଣୁଛି ଦେଖନ୍ତୁ, ତାଙ୍କ ଉପରେ ସୋରିଷରେ ଶାନ୍ତି ହୁଅନ୍ତି। ଆଉ ତା ସହିତ ଲୁଣ ବି ଦିଅନ୍ତି। ଏ ବୋଉ ଲୁଣ ବି ଦେଉଛି ଦେଖନ୍ତୁ, ଲୁଣ ବି ଦିଅନ୍ତି। ଆଉ ପୂଜାଟା ବୋଉ କେମିତି କରୁଛି ଦେଖନ୍ତୁ ଭଲକିନା। ସରିଗଲା। ଏବେ ପୂଜାଟି ସରିଗଲା। ଆଉ ପୁରା ବୋଉ ଭଲ କିଣା ସମସ୍ତ ଠାକୁରଙ୍କୁ ପୂଜା କରିଦେଲା।
ଲାଇଟଟା ଟିକେ ଆଣେ ଘରକୁ ସେ ଭର୍ତ୍ତି ଜଳୁନି ଆଣିଥିବି।
ତ ସାଙ୍ଗମାନେ, ଆଉ ବୋଉ କେମିତି କ'ଣ ପୂଜା କରୁଥିଲା ଭୂମି ଶୀତଳା ପୂଜା, ଯେଉଁ ଭୂମି ପୂଜାଟା ହେଉଥିଲା, ଯେଉଁ ବସୁଧା ମାଙ୍କୁ ଶାନ୍ତି କରାହେଉଥିଲା ରଜ ପରେ ସେଇଟା ହୁଏ। ଆଉ ତାର ତ ଦେଖିଲେ ଠାକୁର କେମିତି ବନା ହୁଏ, ଯେଉଁ ଶିଳିପୁଆ ତା ସହିତ ପିଢ଼ା, ପିଢ଼ାରେ କ'ଣ କେମିତି ହେଲା ସବୁ ତ ଦେଖିଲେ। ଆଉ ମୁଁ କହିବାକୁ ଚାହୁଁନି। ଆଉ ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ତା ସହିତ ଆଉ ଯେଉଁମାନେ ବି କରିଛନ୍ତି, ଯେଉଁ ମାଆ ମାନେ କରିଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ଏ ବ୍ଲଗ୍ଟାକୁ ଭାବୁଛି ଏଇଠି ଏଣ୍ଡ କରିଦେଉଛି, ଏଇ ଛୋଟ ବ୍ଲଗ୍ଟା ହେବ। ଆଉ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ତା ସହିତ ଆଉ କମେଣ୍ଟ କରନ୍ତୁ କ'ଣ କେମିତି ଇଏ ହେଇଛି। ଆଉ କିଛି କହିବୁ କି?
ମୁଁ ଏଇଆ କହିବି ଯେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଗାଉଁଲି ଭିଡ଼ିଓ ତ ମାନେ ପ୍ରାୟ କେହି ଆଣୁନାହାନ୍ତି କଣ୍ଟେଣ୍ଟ। ତ ଆମ ଚ୍ୟାନେଲରେ ଏଇସବୁ ଭିଡ଼ିଓ ବହୁତ ସାରା ଆସୁଛି, ଆଉ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଗାଁରେ ଯେଉଁ କଲଚର୍, ଛୋଟ ଛୋଟ ବଡ଼ ଯାହା ବି ଯେଉଁ କଲଚର୍ ଅଛି, ସେ ସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଆସିବ। ତ ସେଥିପାଇଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେତିକି ଆପଣ ଆଉ ଟିକେ ଆଶୀର୍ବାଦ, ଭଲ ପାଇବା ଟିକେ ଦିଅନ୍ତୁ, ଯେମିତି ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋଥ୍ ହଉ, ଆଉ ଯାହାଫଳରେ କି ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରିବୁ। ବାସ୍ ଏତିକି କହିବି। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
Yeah.